ସାର୍, ଦେଖି ଆପଣ ଦେଖନ୍ତୁ, ଯେବେଠାରୁ ଏଠାରେ ଚିମିନି ଭାଟି ଗୋଟେ ହେଲାଣି, ଷ୍ଟାର୍ଟ ହେଲାଣି, ତା ପାଖାପାଖି ସବୁ କ୍ଷେତ ଜମି ନଷ୍ଟ ହେବାରେ ଚାଲିଛି। ଧୂଳି ଧୂଆଁ ଧୂସର ଯୋଗୁଁ ଆମର ବାୟୁମଣ୍ଡଳର ପ୍ରତିଷ୍ଠା ନାନା ରୋଗ, ଶ୍ୱାସ ରୋଗ ସବୁ ସମ୍ମୁଖୀନ ହେଉଛନ୍ତି ଏ ଚାରି ଆଖପାଖ ଗାଁର। ତାର ଯେଉଁ ଗାଡ଼ି ଇଟା ଫିଟା ଯେଉଁ ବେଧଡ଼କ ଭାବେ ନେଉଛନ୍ତି, ସେ ଇଟା ଫିଟା ଚୋରା ଚାଲାଣ କରୁଛନ୍ତି। ସ୍କୁଲ ପିଲାମାନେ ଯିବା ସମୟରେ ସେ ଗାଡ଼ି ବାଡ଼ି ତାଙ୍କୁ ମଧ୍ୟ ଅସୁବିଧା ହେଉଛି। ଆଉ କ'ଣ କହିବି ଆଜ୍ଞା, ସରକାର ତ ଆମେ କେତେ କଲା କୋସିସ କଲା ପରେ ଏଟାକୁ ଆସି ସିଲ୍ କରିଥିଲେ, କିନ୍ତୁ ସିଲ୍ ହେଲା ପରେ ମଧ୍ୟ ତାଙ୍କେ ବେଧଡ଼କ ଭାବରେ ଯେମିତି ଆଗରୁ ଚାଲିଥିଲା ଇଟା ଭାଟି ସେମିତି ଚାଲିଛି, ଯେମିତି ତାଙ୍କ ଗାଡ଼ି ଚାଲୁଥିଲା ସବୁ ଚାଲିଛି, ଚିମିନି ଚାଲିଛି, ସବୁ ଚାଲିଛି, କିନ୍ତୁ ଏଥିରେ କିଛି ପଦକ୍ଷେପ ନେଇଯାଉନି। ଆମେ ଯାହାକୁ ଗୁହାରି କହିବାକୁ ଯାଉଛୁ, ସେମାନେ ତାଙ୍କ ସହିତ ସାମିଲ ହେଇ ରହୁଛନ୍ତି। ଆମେ ଦୁଃଖ ଜଣାଉ କାହାକୁ ସାର୍?
ଏ ସରକାର ତ ସ୍ୱଚ୍ଛ ସରକାର ବୋଲି କହୁଛି, କ'ଣ?
ସାର୍, ସରକାରର ସ୍ୱଚ୍ଛଟା କେବଳ କାଗଜ କଲମରେ ହିଁ ରହିଯାଇଛି ସାର୍। ଏବେ ସେ ଭାଟିଟା, ଇଟା ଭାଟିଟା କାଗଜ କଲମରେ ବନ୍ଦ ହେଇଯାଇଛି, କିନ୍ତୁ ରିଏଲରେ ସେ ଯେମିତି ଗାଡ଼ି ଯାଉଛି, ଆପଣ ଦେଖିଥିବେ ସେ ଜାଗାରେ ଯେମିତି ଗାଡ଼ି ଯାଉଛି, ଯେମିତି ଇଟା ଫିଟା ବିକ୍ରି ଯାଉଛି, ସବୁ ହେଉଛି ସାର୍। ଖାଲି କାଗଜ କଲମରେ ସେ ଯେଉଁ ମା କାଳୀ ଇଟା ଚିମିନି ଇଟା ବନ୍ଦ ହେଇଯାଇଛି ସାର୍। ଆଉ ସାର୍, ସବୁ ନେତା ମନ୍ତ୍ରୀ ସବୁ ଏଠି ଗୋଟେ ହେଇକିରି ଆମ ସାର୍ ଗାଁ ଲୋକମାନଙ୍କୁ ଶାନ୍ତିରେ ଟିକେ ରଖେଇ ଦେଉନାହାନ୍ତି।
ଦେଖନ୍ତୁ, କରାଖଣ୍ଡିର ଗ୍ରାମବାସୀମାନେ ଏବଂ କଙ୍କଡ଼ା ଗ୍ରାମବାସୀମାନେ ଏକ ବେଆଇନ ଚିମିନି ଇଟାଭାଟି ଉପରେ ଆମର ଆନ୍ତର୍ଜାତୀୟ ମାନବାଧିକାର ପରିଷଦରେ ଅଭିଯୋଗ କରିଥିଲେ ଯେ ଇଟାଭାଟି ଦ୍ୱାରା ତାଙ୍କର ଆଖପାଖ ଚାଷ ଜମିର ନଷ୍ଟ ହେବା ସହିତ ବିଭିନ୍ନ ପ୍ରକାର ସେମାନଙ୍କୁ ରୋଗ ହେଉଛି ବୋଲିରି। ଏହାକୁ ଦୃଷ୍ଟିରେ ରଖି ଏକ ମାମଲାର ଏନ୍ଜିଟିରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଏବଂ ଏହି ମାମଲାରେ ମାନ୍ୟବର ଅଦାଲତ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ଉକ୍ତ ଚିମିନି ଭାଟିକୁ ବନ୍ଦ କରିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ କି ଯେ କେସ୍ ଚାଲିଥିବା ସମୟରେ ଉକ୍ତ ଚିମିନି ଭାଟିଟି ଯେଉଁ ସ୍ଥାନରେ 2016 ମସିହାରେ ଜିଲ୍ଲାପାଳଙ୍କ ଠାରୁ ଅନୁମତି ପାଇଥିଲା, ସେ ଜାଗାରେ ନ କରିକି ଗୋଟେ ବେନିୟମ ଜାଗାରେ କରିଥିଲେ, ଯାହାକି ଗୋଟେ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ସେ ଚିମିନିଟି ଅବସ୍ଥାପିତ ଅଛି। କିନ୍ତୁ କେସ୍ କୋର୍ଟରେ କେସ୍ ଚାଲିଥିବା ସମୟରେ ସ୍ଥାନୀୟ ପ୍ରଶାସନର ସଲାସୁତୁରା କରି ଏହାକୁ ରାତାରାତି ଘରଆରି ପଟ୍ଟା ଘରକୁ କନଭର୍ଟ କରିଦେଇଥିଲେ, ଯାହାକି ମାନେ ଦେଖନ୍ତୁ କେଉଁ ପ୍ରକାର ଏଠି ଯେ ମାନେ ଦଲାଲକୁ ଗୋଟେ ସହଯୋଗ କଲା ପରି ଏଠି ସହଯୋଗ କରୁଛନ୍ତି, ଯାହା ଆମ ପାଇଁ ସବୁଠାରୁ ଦୁର୍ଭାଗ୍ୟ ବିଷୟ। ଏବଂ ଏ ନେଇ ପୁନର୍ବାର ଆମର ଏନ୍ଜିଟିରେ ପୁନର୍ବାର ଆଉ ମାମଲା ମାନେ ରିଭ୍ୟୁ ପିଟିସନ୍ ହେଇଥିଲା। ସେ ପିଟିସନ୍ରେ ମାନ୍ୟବର ଅଦାଲତ ଦର୍ଶାଇଥିଲେ ଯେ ଏ ଉକ୍ତ ସମ୍ପୃକ୍ତ ଚିମିନି ଭାଟିଟି ଗ୍ରାମ ପାଖରେ ଅଛି ଏବଂ ଏହା ଗୋଟେ ବେଆଇନ ପ୍ଲଟ୍ ଉପରେ, ଯେଉଁ ପ୍ଲଟ୍ରେ ପରମିସନ୍ ନାହିଁ, ସେ ପ୍ଲଟ୍ ଉପରେ ଚିମିନିଟି ଅବସ୍ଥାପିତ ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପରିବେଶ ମଞ୍ଜୁରର ଗୋଟେ ମିଥ୍ୟା ଗୋଟେ ମାନେ ଦେଇକି, ମିଥ୍ୟା ରିପୋର୍ଟ ଦେଇକି ସେମାନେ ଗୋଟେ ପରମିସନ୍ ହାତେଇଥିଲେ, ଯାହା ବର୍ତ୍ତମାନ ଗୋଟେ ହସର ବିଷୟ ଯେ ଏଭଳି ସରକାରରେ କେମିତି ସରକାରଙ୍କ ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଗେଞ୍ଜି ଦଲାଲ ପରି ଗୋଟେ ଇଟା ସମ୍ପୃକ୍ତ ଇଟାଭାଟି ମାଲିକ ଏମିତି ଏତେ ବଡ଼ ସାମ୍ରାଜ୍ୟ ଗଢ଼ିଥିଲେ, ଲକ୍ଷ ଲକ୍ଷ ଆଜି ଇଟା ପୋଡ଼ି କୋଟି କୋଟି ଟଙ୍କା ରାଜସ୍ୱ ହାନି ହୋଇଥିବାର ନଜର ଦେଖାଯାଇଥିଲା।
ଏ ତ ଆପଣ ସିଲ୍ କରିଥିଲେ ବୋଲି କହୁଛନ୍ତି, କେମିତି ଚାଲିଛି ଆହୁରି?
ଏ ସିଲ୍ କେବଳ ନାମକୁ ମାତ୍ର ହୋଇଥିଲା। ବାରମ୍ବାର ଏପ୍ରିଲ 30 ସୁଦ୍ଧା ସେମାନଙ୍କୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଅଦାଲତ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ପୁନର୍ବାର ଗ୍ରାମବାସୀମାନେ ଆମର ଆନ୍ତର୍ଜାତୀୟ ମାନବ ଅଧିକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପୁଣି ସେମାନେ ଏନ୍ଜିଟି ଯାଇଥିଲେ। ଏନ୍ଜିଟିର ପୁନର୍ବାର କଡ଼ା ନିର୍ଦ୍ଦେଶ ହେଲା ପରେ ସେମାନେ ଆସିଥିଲେ, କେବଳ ନାମକୁ ମାତ୍ର ଆସିଥିଲେ। ଦେଖନ୍ତୁ ଆପଣ, ସେଇଠି ଲକ୍ଷ ଲକ୍ଷ ଇଟା ଥିଲା, ସେ ବର୍ତ୍ତମାନ ଇଟା ଧୀରେ ଧୀରେ ଗାୟବ ହେବା ଯାଉଛି। କ'ଣ ପାଇଁ ଗାୟବ ହେଉଛି ନା ସେମାନେ ବାହାରକୁ ସେମାନେ ଚାଲାଣ କରିଦେଉଛନ୍ତି।
ସିଲ୍ ହେଇଛି, ଇଆଡ଼େ ଚାଲିଛି?
ଚାଲିଛି, ନାମକୁ ମାତ୍ର ସିଲ୍ ହେଇଛି, କେବଳ କାଗଜପତ୍ରରେ ସିଲ୍ ହେଇଛି। ଏଠି ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିବା ପାଇଁ ସ୍ଥାନୀୟ ପ୍ରଶାସନ ବି ସହଯୋଗ ହାତ ରହିଛି। ଜିଲ୍ଲା ପ୍ରଶାସନ କୋର୍ଟର ନିର୍ଦ୍ଦେଶ ଏତେ ଦିନ ଧରି ଅବମାନନା କରିଥିଲେ, ଯାହା ଆମ ସାଧାରଣରେ ଗୋଟେ ଆଲୋଚନା ବିଷୟ ହୋଇଛି।
ଇଟା ଯାକ କୁଆଡ଼େ ଯାଉଛି ସବୁ?
ଆପଣ ବ୍ରହ୍ମପୁର ଯାଉଛି, ଯେଉଁ କି ଅଧିକ ଚଢ଼ା ଦରରେ। ବର୍ତ୍ତମାନ ଏବେ ଇନ୍ଦିରା ଆବାସ ଯୋଜନା ଆସିଛି, ବର୍ତ୍ତମାନ ଆମର ଅଞ୍ଚଳରେ ଇଟା ଦର ବି ବଢ଼ିଯାଇଛି ଏବଂ ବିକ୍ରି କରୁଛନ୍ତି ଚଢ଼ା ଦରରେ।
ବିକ୍ରି କରୁଛନ୍ତି।